ହଇଜା ରୋଗୀଙ୍କ ଖବର ଆମ ପାଖରେ ନାହିଁ, କିନ୍ତୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କାର୍ଯ୍ୟକ୍ରମ ଜାରି ଅଛି। ପାଖାପାଖି 350 ମେଡ଼ିକାଲ ରିଲିଫ ସେଣ୍ଟରରେ ଚିକିତ୍ସା ଦିଆହେଉଛି। 120 ମୋବାଇଲ ମେଡିକାଲ ଟିମ୍ କାମ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 47,500 ରୋଗୀଙ୍କ ପାଇଁ ଟ୍ରିଟମେଣ୍ଟ ଦିଆହେଇଛି। 10 ଲକ୍ଷ ହାଲୋଜେନ୍ ବଟିକା ବଣ୍ଟା ହେଇଛି। ପ୍ରାୟ 2 ଲକ୍ଷ ଉପରେ ORS ବଣ୍ଟା ହେଇଛି। କିଛି ଡାଇରିଆ କେସ୍ ରିପୋର୍ଟ ଆମ ପାଖରେ ଅଛି, କିନ୍ତୁ ହଇଜା ବୋଲି କୌଣସି ଆମ ପାଖରେ, ହଇଜା ମାନେ ଯେଉଁ କଲେରା କହନ୍ତି, ସେଭଳିଆ ପ୍ରମାଣ କିଛି ଆମ ପାଖରେ ନାହିଁ। ଡାଇରିଆ ଡିସେଣ୍ଟ୍ରି ହୁଏ, ଡିସେଣ୍ଟ୍ରି ମଧ୍ୟ କିଛି ରିପୋର୍ଟ ଆମ ପାଖରେ ଅଛି। 88 ପାଖାପାଖି ସାପ କାମୁଡ଼ାର ରିପୋର୍ଟ ଆମ ପାଖରେ ଅଛି, କିନ୍ତୁ ଯେହେତୁ ଆମେ ଆଗରୁ ବନ୍ଦୋବସ୍ତ କରିଥିଲୁ, ସବୁ ବ୍ଲକରେ ସିଏସ୍ସିରେ ଆଣ୍ଟି ସ୍ନେକ୍ ଭେନମ୍ ରଖାହେଇଥିଲା, ଏପର୍ଯ୍ୟନ୍ତ ସାପ କାମୁଡ଼ାରୁ ମୃତ୍ୟୁ ରିପୋର୍ଟ ଆମ ପାଖରେ ନାହିଁ। ତେଣୁ ଇଫେକ୍ଟିଭଲି ସେଇଟା ବି ମ୍ୟାନେଜ୍ କରାହେଇଛି।
କେତେ ଡାଇରିଆ ରୋଗୀ ଚିହ୍ନଟ?
ଡାଇରିଆ, ଆପଣ ଝାଡ଼ା ଜନିତ ରୋଗ ମିଶିକି 900 ପାଖାପାଖି ଆମ ପାଖରେ ରିପୋର୍ଟ ଅଛି।